ବର୍ଫି ପାଇଁ ଅପା ପଠେଇଛି ଗୋଟେ ସରପ୍ରାଇଜ ଗିଫ୍ଟ। ବର୍ଫି ପୁରା ଏକ୍ସାଇଟେଡ୍ ଦେଖିବା ପାଇଁ କ'ଣ ଅପା ପଠେଇଛନ୍ତି। ପୁଚୁ, ଅପା କ'ଣ ପଠେଇଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାର ଗଣପର୍ବ ରଜର ଆଜି ହେଲା ପ୍ରଥମ ଦିନ। ଆଉ ମୁଁ ଏମିତି ଶୋଇକିନା ଦୋଳି ଖେଳିଲା ଭଳିଆ ମୋତେ ଲାଗୁଛି ରେକର୍ଡ଼ିଂ କଲାବେଳକୁ। ତ ଯାହା ବି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ରଜର ପ୍ରଥମ ଦିନରେ ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭକାମନା। ଯେଉଁମାନେ ବି ଦେଖୁଛନ୍ତି, ପର୍ଟିକୁଲାରଲି ଯେଉଁମାନେ ଓଡ଼ିଆ, ମୁଁ ଜାଣିଛି ଆପଣମାନଙ୍କ ଘରେ ଆଜି ପିଠାପଣା ନିହାତି ହେଉଥିବ। ଆଉ ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ରଜଟା ଟିକେ ଅଲଗା ପ୍ରକାର ସେଲିବ୍ରେଟ୍ କରୁଥିବେ। କାରଣ ନର୍ମାଲି ମୁଁ କହିବି, କେନ୍ଦୁଝର ଟାଉନରେ ମୋତେ ଫିଲ୍ ହୁଏନି କି ଯେ ରଜ ହେଉଛି ବୋଲି। ଯେତେବେଳେ ଗାଁରେ ଥାଏ, ମୋତେ ଲାଗେ ଯେ ହଁ, ଆଜି ରଜ, ମାନେ ଅଲଗା ପ୍ରକାର ମଜା। ସକାଳୁ ମଜାଟା ପୁରା ରହିବ ରାତି ପର୍ଯ୍ୟନ୍ତ। ଆଉ ଯେହେତୁ ଝିଅମାନେ ଦିନ ସାରା ଖେଳୁଥାନ୍ତି, ତ ରାତିରେ ଇଚ୍ଛା ହୁଏ ଟିକେ ଯାଇକିନା ଖେଳିବା ପାଇଁ ପିଲା ହିସାବରେ। ଏମିତି ନାହିଁ ଯେ ପୁଅମାନେ ମାନେ ରଜ ଦୋଳି ଖେଳନ୍ତିନି, ଆମେମାନେ ବି ଖେଳୁ। ଆଉ ସବୁ ପିଲାମାନଙ୍କୁ ବି ଦୋଳି ଖେଳିବା ପାଇଁ ଭଲ ଲାଗେ। ତ ଦିନସାରା ଯେହେତୁ ଝିଅମାନଙ୍କର ଜାମ୍ ଥାଏ, ଗାଁରେ ଥିଲାବେଳକୁ ରାତିରେ ଖେଳ ହୁଏ ଯାଇକିନା। ପିଲାମାନେ ନର୍ମାଲି ରାତିରେ ଟିକେ ଖେଳୁ, ଭଲ ଲାଗେ। ତ ଯାହା ବି ହଉ, ଆଜି ଗାଁକୁ ଯାଇ ହେଉନି। ଆଉ ବାସ୍ ଏହା କହିବି, ଆପଣମାନେ ରଜଟାକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ଯଦି ଘରେ ବି ଅଛନ୍ତି, ମାନେ ଘରେ କହୁଛି, ଯଦି ଗାଁରେ ବି ନାହାନ୍ତି, ମାନେ ଟାଉନରେ ଅଛନ୍ତି, ତେବେ ବି କିଛି ଅସୁବିଧା ନାହିଁ। ଘରେ ନିହାତି ପିଠାପଣା ହେଇଥିବ। ଆଉ ଟିକେ ଫ୍ୟାମିଲି ସହିତ ବସିକିନା ଲୁଡ଼ୁ ଖେଳନ୍ତୁ, ତାସ୍ ଖେଳନ୍ତୁ, ଆହୁରି ବହୁତ ସାରା ଖେଳ ଅଛି, ବଟ୍ ଲୁଡ଼ୁଟା ଟିକେ ବେଶୀ ଖେଳ ହୁଏ ରଜରେ। ଆଉ ପାନ ଖାଆନ୍ତୁ, ମିଠା ପାନ। ତ କାରଣ ମୁଁ ତ ଲୁଡ଼ୁ ଖେଳିବି, ଲୁଡ଼ୁ ଖେଳିବି, ପାନ ବି ଖାଇବି। କାରଣ ରଜଟାରେ ହିଁ ମୋତେ ଇଚ୍ଛା ହୁଏ ଟିକେ ମିଠା ପାନ ଖାଇବା ପାଇଁ, ଭଲ ଲାଗେ। ଆଉ ଘରକୁ ବି ଆସେ ପାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରଜଟାକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ଆଉ ଏବେ ଆସିକିନା ଆକ୍ଚୁଆଲି ପହଞ୍ଚିଛି ଫାଷ୍ଟ କ୍ରାଏ ତରଫରୁ, ମାନେ ଫାଷ୍ଟ କ୍ରାଏର ଅପା ତରଫରୁ, ମାନେ ମୋ ଭଉଣୀ ପଠେଇଛି ବର୍ଫି ପାଇଁ। କାରଣ ବର୍ଫିର ବାର୍ଥଡେ ଆଗରୁ ଟିକେ ପହଞ୍ଚିଗଲା ଗିଫ୍ଟଟା, ତ ତାକୁ ଅନବକ୍ସିଂ କରିବାର ଅଛି। ଆଉ ଗିଫ୍ଟ କ'ଣ ଅଛି ମୋତେ ଜଣା ଅଛି, କିନ୍ତୁ ଘରେ କେହି ଜାଣିନାହାନ୍ତି। ବର୍ଫି ତ ଜାଣିନି ଟୋଟାଲି। ତ ସେଇଟା ଅନବକ୍ସିଂ ଟିକେ କରିବା, ଅପା କ'ଣ ପଠେଇଛି। ଆଉ ବାସ୍ ଚାଲନ୍ତୁ ଦେଖିବା କ'ଣ ଆଜି ଅଛି ଫାଷ୍ଟ କ୍ରାଏର ଗିଫ୍ଟ ବକ୍ସ ଭିତରେ। ଆଉ ଗୋଟେ ଜିନିଷ କହିବି, ରଜ କେମିତି କ'ଣ ପାଳନ କରୁଛନ୍ତି କମେଣ୍ଟରେ ନିହାତି କହିବେ। ଆଉ କ'ଣ କ'ଣ ପିଠା ହେଇଛି ଘରେ, ଯଦି ପାରିବେ, ଯଦି ଟାଇମ୍ ଅଛି କମେଣ୍ଟ କରିବେ, ନହେଲେ କମେଣ୍ଟ କରିବେନି, ବାସ୍ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଯଦି ଟିକେ ଟାଇମ୍ ଥିବ ଅଧିକ, ତେବେ ଲାଇକ୍ କରିଦେବେ, ନହେଲେ ନାହିଁ ଲାଇକ୍ ନ କଲେ ବି ଚଳିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି, ଅନବକ୍ସିଂ ଟିକେ କରିବା ଆଜି। ବର୍ଫି ପାଇଁ ଅପା ପଠେଇଛି ଗୋଟେ ସରପ୍ରାଇଜ ଗିଫ୍ଟ। ବର୍ଫି ପୁରା ଏକ୍ସାଇଟେଡ୍ ଦେଖିବା ପାଇଁ କ'ଣ ଅପା ପଠେଇଛନ୍ତି। ପୁଚୁ, ଅପା କ'ଣ ପଠେଇଛନ୍ତି?
ପ୍ୟାକେଟ୍ ଖୋଲି ସେ ଡରୁଛି, ଖୋଲି ସାରି ତାପରେ।
ଦେଖିବା କି ବାବା ଖୋଲୁଛନ୍ତି। ବା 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 ବା, କ'ଣ ଆସିଛି ଭିତରେ?
ପୁରା ଖୋଲା ସାରି ଦେଖ। ଡରି ଯାଉଛି ସେଥିପାଇଁ ଆସିକି ନା ନା ନା।
ପୁଚୁ। ୟେସ୍, ଇଏ ଗୋଟେ ଫାଷ୍ଟ କ୍ରାଏର ଆସିଛି।
ଦେଖିକି ଭିଡ଼ିଓ କଲ୍ କରିଦେଲା ନା।
ଖୋଲ ଖୋଲ, ଆଗେ ଷ୍ଟିକରଟା ଖୋଲ। ସେ ରିସିଭ୍ କରିବା ଭିତରେ ଷ୍ଟିକରଟା ଖୋଲ।
କ'ଣଟା ଆସିଛି ବାବା ତୋତେ?
ଆଗେ ଇଏ ଗୋଟେ ଛିଡ଼ା।
କ'ଣ ଦେଇଛି ବାବା?
ଏଇଟା ପେପର ଗୁଡ଼ା ଛିଡ଼ିଯିବ, ଏମିତି ଏମିତି ଛିଡ଼ିଯିବ, ଏମିତି ଛିଡ଼ିଯିବ, ଛାଡ଼ିଦେ ପେପରଟା ବା ପେପରଟା।
ସେଠି ବାର୍ଥଡେ ଦିନ ନେଇକି ଯାଇଥାନ୍ତି।
ନା ନା, ଏଇଟା ଆଡ଼ଭାନ୍ସ।
ରିକି କହିଥିଲା କି ଆଜି ଖୋଲିବା ପାଇଁ।
ହୁଁ।
ନହେଲେ
ଏଇଠି କ'ଣ ଅଛି?
କଲ୍ କରିନି ନା ଯାଇ ରିସିଭ୍ କରିନି।
ହୁଁ, କରୁଛୁ କରୁଛୁ କରୁଛୁ, ତୁ ଖୋଲ।
ଡରିବାର କ'ଣ ଅଛି ବାବା? କିଛି ନାହିଁ।
ପ୍ୟାକେଟ୍ ଖୋଲିଲେ ସେ ଡରେ। ପ୍ୟାକେଟ୍ ଖୋଲି ସାରି
ହଉ ହଉ, ସରିଗଲା ସରିଗଲା।
ଯେକୌଣସି ଛୋଟିଆ ଖୋଳଟେ ବି ମାନେ ଖୋଲିଲା ମାନେ ସେ କାନ୍ଦିବ।
ବାବା, ଶୁଣ ବାବା,
ଡର ହେଇଯାଇଛି ତାକୁ।
ହଁ, ସେଟା କେବେଠୁ ଅଛି ଡରଟା।
ପୁଚୁ।
ଖୋଲି।
ହେଇ ଯେ, ଏଇ ଯେ, ଏଇ ଯେ।
ତାକୁ ଟିକେ ଷ୍ଟେଜରେ ଖୋଲ, ମାନେ ଇଏ କରିତା ବାର୍ଥଡେ ଖୋଲା ସରିଗଲା।
ପୁଚୁ, ପୁଚୁ, ଦେଖିଲୁ ଟିକେ। ଏଇ ଯେ, ଏଇ ଯେ।
ସେ ଖୁସି ହେଇଯିବ। ପେଟିଟା ଘୁଞ୍ଚେଇ ସେଇଟାକୁ ହିଁ ଡରେ ସବୁ।
ଆଶ, ଏଇଟା କ'ଣ? ସେ କ'ଣ ଅଛି?
ଏଇଟା ବଢିଆ ହେଇଛି।
ଇଏ କ'ଣ ଆସିଛି ପୁଚୁ?
ଉଡ଼ିବ ତ ଏଇନା ପୁରା।
Too cute little Barfi. Happy birthday, Barfi. God bless you. Enjoy your first birthday.
ଆଉ ଖୋଲା।
Love you. From Appa Piyusha Bhai.
ଦେଖି।
Thank you.
ଏ ଗୋଟେ ଲେଟର ଆସିଛି।
ସାନୁ।
To little Barfi. Happy birthday, Barfi. God bless you. Enjoy your first birthday. Love you. From Appa Piyusha Bhai.
Packet ଖୋଲନି, ସେ କାନ୍ଦିବ, ପୁଣି କାନ୍ଦିବ।
ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ।
ପ୍ୟାକେଟ୍ ଖୋଲି ସାରି ତାପରେ।
ତାକୁ ଛାଡ଼ିଦେ।
କାନ୍ଦିବ ସେ ଜରି, ଆଉ ସେ ଜରି ଫରି ଖୋଲିଲା ମାନେ ଡରେ।
ତାକୁ ଛାଡ଼ିଦେ ଟିକେ, ଛାଡ଼ିଦେଇକି ଦି ହାତରେ ଖୋଲ।
ଡରେ ଗେଲୁ।
ସେ ମୁଁ ବାବୁ ଛାଡ଼ିକି ଯିବନି, ଡରୁଛି ସେ।
ହଉ ହଉ, ଠିକ ଅଛି।
ମତେ ଛାଡୁନି ଟୋଟାଲ, ଧରିକି ବସିଛି ସେତେବେଳୁ।
ସଇଲା ସଇଲା।
ଏଇଟା କ'ଣ ଲେଖା ହେଇଛି?
ନା ବାବା।
ନାଇଁ ନାଇଁ,
ହଉ, ହଉ, ଏ ସାନୁ।
ସବୁ ଅନବକ୍ସିଂ ହେଇସାରିଲା ପରେ ତୁ ଆସିବୁ।
ସାନୁ।
ଜେଜେ କହୁଥିଲେ ତାର ସେକେଣ୍ଡ ବାର୍ଥଡେ ଲେଖା ହେଇଛି, ଫାର୍ଷ୍ଟ ବାର୍ଥଡେ। କୋରିଆନ ମାନେ ଏମିତି ହୁଏ ବାର୍ଥଡେ।
ଦୂରରୁ ଅନେଇ ଡରୁଛି। ନା ରେ ବାବା, ନା, ତୁ ଡରିଲେ କେମିତି ହବ?
ଫ୍ରେଣ୍ଡ, ସେ ଘୋଡ଼ା ଗାଡ଼ି ରେଡ଼ି ଏବେ ହେଇଗଲା।
ବାବା।
ଖୋଲୁଥିଲି ଯେହେତୁ ମୁଁ ଆଉ ଦେଖେଇ ପାରିଲିନି ଖୋଲିବାଟା ପ୍ରପରଲି। ଇଏ କ'ଣ ହେଇଛି ତୋର ନୂଆ ଗାଡ଼ି? ଯେମିତି ଆମେ ସବୁ ଗାଡ଼ିରେ ବୁଲୁଛନ୍ତି, ତୁ ବି ସେମିତି ଗାଡ଼ିରେ ବୁଲିବୁ।
ବାବା, ନା ବାବା, କଣ ଡରିବାର କିଛି ନାହିଁ ବାବା ଏଠି। ଦେଖ ଦେଖ, ଏଇଟା ଦେଖ, ଘୋଡ଼ାଟା କେମିତି ଚାଲିବ। ଏଇ ଦେଖ, ଗାଡ଼ି ଚଲଉ ତୁ। ଏଇଟା ଗୋଟେ ଗାଡ଼ି, ଏଇଟା ବଡ଼ ଗାଡ଼ିଟା।
ହଁ, ତାକୁ ଛାଡ଼ିଦେ, ହଁ, ସେଇଟା ଠିକ୍।
ତାକୁ ତାକୁ ଖୋଲା ଆଉ ଦେଖେଇଦେଲେ ହବ।
ପୁଚୁ, ଆ ଏପଟେ ଆ, ଏପଟେ ଆ। ୟେସ୍, ଚାଲ ଘୋଡ଼ା, ଚାଲ ଚାଲ ଘୋଡ଼ା, ଆଜା ଏପଟେ ଆ, ଏପଟେ ଆ, ଏପଟେ।
ହଁ, ଏଇଟା ଏଇଟା ବସିବା ପାଇଁ ବି କମ୍ଫର୍ଟେବଲ।
ପୁଚୁ, ଏପଟେ ଆ। ଆ।
ଗୋଡ଼ ଏ ବାବା, ଦେଖ।
ଆ।
ଫାଷ୍ଟ ରାଇଡ୍ ଦେଖ। ହେଲା, ଦେଖ।
ଚାଲ ଘୋଡ଼ା।
ଗଜା ଦେଖିକି ପାଟି କରିବ, ମୋ ପାଇଁ ଆଣ।
ଅପା କହୁଛନ୍ତି ଗଜା, ଜେଜେ କହୁଛନ୍ତି ଗଜା ଦେଖିକି ନା ପାଟି କରିବ, ମୋ ପାଇଁ ଗୋଟେ ଆଣ। ସେ କାନ୍ଦିବନି। ଭାଇ କୁଆଡ଼େ ଗଲେ? ଭାଇ ଆସିନି।
ପୁଚୁ, ଏପଟେ ଆ, ଆ ଆ।
ଆସି ତାକୁ ଦେଖେଇବା ୟାର ରାଇଡ୍।
ଆ, ବୁଲେଇକି ଆଣ। ନା, ସେଟା ବୁଲେଇବା ଦରକାର, ତୁ ଆସ, ଡାଇରେକ୍ଟ ଆସ ନା, ବୁଲେଇ ଦେ।
ବ୍ୟାକ୍ କରୁଛି, ଧୀରେ ଧୀରେ ରୁହ, ସେ ଆପେ ଆପେ କରୁଛି, ବ୍ୟାକ୍ କରୁଛି। ବଢ଼ିଆ ହେଇଛି ଏବେ। ଇଏ।
ବସ ଷ୍ଟାଇଲରେ, ସାଉଥ ଇଣ୍ଡିଆନ ହିରୋ ଭଳିଆ ବସ। ବସ ଏନା, ଗାଡ଼ି ରଖ ଏଇଠି ରଖ, ଏଇଠି ରଖ, ବସ ଏନା, ଏନା ବସ।
ମନ ଖୁସି ବାହାର କରିବ କଣ ସେ ପାଇଛି ନା।
ଗୋଟେ ବଡ଼ ଖେଳନା ତାକୁ ଗୋଟେ ଦରକାର ଥିଲା ଏମିତି, ନାଇଁ କି?
ଚଢ଼େଇ ପାରିବେ, ସେ ଚଢ଼େଇ ଚଢ଼େଇ ଦେ।
ହଁ, ତାକୁ ଥରେ ବସେଇ ଦେ ସାନୁ, ସାନୁ ଟିକେ ତାକୁ ବସେଇ ଦେ।
ଟିକେ।
ବସିଯା, ବସିଯା, ଦି ଗୋଡ଼ ସାଇଡ୍ କର। ହଁ, ବାସ୍, ଚଲ ଚଲ। ନାଇଁ।